ସମସ୍ତେ ଡାକିଲେ, ପୁଅ ଶ୍ରୀକାନ୍ତ, ତଳକୁ ଓହ୍ଲେଇ ଆସ, ମୋବାଇଲ ଟାୱାର ଉପରୁ ଡିଏ ନାହିଁ, ହାତ ଗୋଡ଼ ସବୁ ଭାଙ୍ଗିଯିବ। ତଥାପି ଶୁଣିଲାନି ଶ୍ରୀକାନ୍ତ। କହିଲା, ମୋ ମନ କଥା କେହି ବୁଝିଲନି। 2 ବର୍ଷ ହେଲାଣି ଖାଲି କହୁଛନ୍ତି, ମତେ ବାହା କରୁନାହାନ୍ତି। ଭେଣ୍ଡିଆ ପୁଅ ମୋବାଇଲ ଟାୱାରରେ ଚଢ଼ି କହିଲା ନିଜ ଦୁଃଖ। ମା ବୁଝିପାରୁନି, ବୟସ ହେଲାଣି, ବାହା କରୁନି, ଖାଲି ଠକୁଛନ୍ତି। କହିଲା ଡେଇଁ ପଡ଼ିବି। ଆଉ ପୋଲିସ, ଦମକଳ ସବୁ ଧାଇଁ ଆସିଲେ। ଭେଣ୍ଡିଆ ବୟସ, ଦେହରେ ଯୌବନ ଖେଳୁଛି। ମାକୁ କହିଥିଲା ପୁଅ ମୁଁ ବାହା ହେବି, କିନ୍ତୁ 2 ବର୍ଷ ହେଲାଣି ଖାଲି ଭଣ୍ଡାଉଛନ୍ତି, ବାହା କରୁନାହାନ୍ତି। ଆଉ ଶେଷରେ ଏମିତି ଆଜି ରାଗି ଯାଇ ମୋବାଇଲ ଟାୱାରରେ ଚଢ଼ିଗଲା ଭେଣ୍ଡିଆ ପୁଅ ଶ୍ରୀକାନ୍ତ। କହିଲା, ଆଜି ହାରିଦେବି ଜୀବନ, ଯାହା ହେଇଯାଉ, ମୋ କଥା କେହି ଶୁଣୁନ। ଏ ଘଟଣା ହେଉଛି ଆଜ୍ଞା ଅନୁଗୁଳ ଅଞ୍ଚଳର ଘଟଣା, ଯାହାକି ଆପଣ ଦେଖିପାରୁଥିବେ 200 ଫୁଟ ଉଚ୍ଚତାର ଏହି ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଆଉ କହିଲେ, ମୁଁ ଡେଇଁ ପଡ଼ିବି, ମୋ ମନ କଥା କେହି ବୁଝିପାରିଲେନି, ମୋତେ ଏତେ ବୟସ ହେଲାଣି, ମୋତେ ଘରେ ବାହା କରୁନାହାନ୍ତି। ତେବେ କିଛି ଲୋକ କହୁଥିଲେ, ଘରେ ଯଦି ମା ବାହା କରିପାରିଲାନି ଠିକ୍ ଅଛି, ତୁମେ ତଳକୁ ଆସ, ଆମେ ବାହା କରାଇଦେବୁ, ଆଉ ତୁମେ କାହିଁକି ଚେଷ୍ଟା କଲନି ନିଜେ? ହଁ ଆଜ୍ଞା, ବୟସ ବଢ଼ିବା ସହ ଦେହରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଥାଏ। ଆଉ କିଛି ଯୁବକଙ୍କ ଇଚ୍ଛା ଥାଏ ଜୀବନ ସାଥୀଟେ ପାଇବାକୁ, ହେଲେ ସମସ୍ତେ ସେମିତି ନୁହନ୍ତି ଯେ ଘରେ ବାହାଘର ଠିକ୍ କଲେନି ବୋଲି ମୋବାଇଲ ଟାୱାରରେ ଚଢ଼ି ଜୀବନ ହାରିଦେବେ କହିବେ। କିନ୍ତୁ ଏହି ଶ୍ରୀକାନ୍ତ ମନକୁ ଆଉ ବୁଝାଇ ପାରିନଥିଲେ, କେତେ ରାଗ ଯେ ମୋବାଇଲ ଟାୱାରରେ ଚଢ଼ି ଜୀବନ ହାରିବାକୁ ବାହାରିଥିଲେ। ଆଉ ତାପରେ ଖବର ଦେବାରୁ ପୋଲିସ, ଅଗ୍ନିଶମ ଦୌଡ଼ି ଆସିଲେ। ଆଉ ବୁଝାବୁଝି କଲା ପରେ 4 ଘଣ୍ଟା ପରେ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଲେ। ଆଉ ଏବେ ଟିକେ ଲାଜ କରୁଛନ୍ତି, ଗାମୁଛାଟିକୁ ମୁହଁରେ ଘୋଡ଼େଇ ଦେଉଛନ୍ତି। ହଁ ଆଜ୍ଞା, ତେବେ ଯାହା ଜଣାପଡ଼ିଛି ଏହି ଭେଣ୍ଡିଆ ପୁଅ ଶ୍ରୀକାନ୍ତ ନିଶାସକ୍ତ ଅବସ୍ଥାରେ ଥିଲା। ତେବେ ଏହିସବୁ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ରଙ୍ଗବଡ଼ା ଗାଁରେ। ତେବେ ଜୀବନ ହାରିବା ପାଇଁ ଯୁବକ ଜଣକ ମୋବାଇଲ ଟାୱାରର 200 ଫୁଟ ଉପରକୁ ଚାଲି ଯାଇଥିଲେ। ଯୁବକଙ୍କ ନାଁ ହେଉଛି ଶ୍ରୀକାନ୍ତ ଦେହୁରୀ। ତେବେ ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ଓ କଣିହାଁ ଦମକଳ ଓ ଏନ୍ଟିପିସି ଦମକଳ ବାହିନୀ ପହଞ୍ଚି 4 ଘଣ୍ଟା ଉଦ୍ୟମ କଲା ପରେ ଯାଇ ଯୁବକଙ୍କୁ ବୁଝାସୁଝା କରି ତଳକୁ ଆଣିଥିଲେ। ଆଉ ତାପରେ ଯୁବକଙ୍କୁ ଏଭଳି ଧରିଥିଲେ। ତେବେ ଯାହା ଜଣାପଡ଼ିଛି, ବାହାଘରକୁ ନେଇ ମା ସହିତ କଳି କରି ଏଭଳି ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲା ଶ୍ରୀକାନ୍ତ। ଦେଖିବାକୁ ବାକି ରହିଲା ଆଗକୁ ଯାଇ କେତେ ଶୀଘ୍ର ଶ୍ରୀକାନ୍ତଙ୍କ ବାହାଘର ଠିକ୍ ହେଉଛି। ତେବେ ସ୍ଥାନୀୟ ଲୋକେ କହିଛନ୍ତି, ପୁଅକୁ ଶୀଘ୍ର ବାହା କରାଇ ଦିଅ, ଏସବୁ କ'ଣ, ଏହା ଠିକ୍ ନୁହେଁ। ବ୍ୟୁରୋ ଇନପୁଟ ସହ ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।